ସିଦ୍ଧେଶ୍ୱର ମନ୍ଦିରରୁ 10ଟି ଠାକୁରଙ୍କର ମୂର୍ତ୍ତି ଚୋରି। ପିପିଲି ଥାନା ଅନ୍ତର୍ଗତ ରାଜଦେଇ ସିଦ୍ଧେଶ୍ୱର ମନ୍ଦିରରୁ ବିଳମ୍ବିତ ରାତିରେ 10ଟି ଠାକୁରଙ୍କର ମୂର୍ତ୍ତି ଚୋରି ହୋଇଥିବା ଜଣାପଡ଼ିଛି। ତେବେ ପିତ୍ତଳର 5ଟି ନୂଆ ମୂର୍ତ୍ତି ଓ ସବୁ ଧାତୁରେ ତିଆରି ପୁରୁଣା 5ଟି ମୂର୍ତ୍ତି ମିଶି ସମୁଦାୟ 10ଟି ମୂର୍ତ୍ତି ଚୋରି ହୋଇଛି। ପୂଜକ ସକାଳୁ ଆସି ଦେଖିଲା ବେଳକୁ କବାଟ ଖୋଲା ରହିଥିଲା। ତେବେ ପୂଜକ ଭିତରକୁ ଯାଇ ଦେଖିଲା ସମୟରେ 10ଟି ମୂର୍ତ୍ତି ନାହିଁ। ପରେ ଗ୍ରାମବାସୀଙ୍କ ଖବର ପାଇ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଚୋରକୁ ଧରିବା ପାଇଁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଚୋରି ହେଇଛି ସିଦ୍ଧେଶ୍ୱର ମନ୍ଦିର ଯେଉଁ, ଆପଣ କ'ଣ ବୁଲିକି କ'ଣ ଦେଖିଲେ, କ'ଣ ବିଷୟରେ, କେତେ କ'ଣ ଚୋରି ହେଇଛି?
ଏଇଟା ଗ୍ରାମବାସୀଙ୍କ ତରଫରୁ ରିପୋର୍ଟ ଆଜି ପାଇଲା ପରେ ଆମେ ଆସିଛୁ ସ୍ପଟକୁ। ପିପିଲି ଥାନା ଷ୍ଟାଫ୍ ଆସିଛନ୍ତି, ମୁଁ ନିଜେ ଆସିଛି ଏଠିକି। ଦେଖୁଛୁ ଯେ ବର୍ତ୍ତମାନ ମନ୍ଦିରର ଯେଉଁ ମୁଖ୍ୟ ପ୍ରବେଶ ଦ୍ୱାରର ତାର ତାଲା ଭାଙ୍ଗିକିରି ହଉ କି କାଟିକିରି ହଉ, ଭିତରୁ 10 ଗୋଟି ମୂର୍ତ୍ତି ଚୋରି ହେଇଛି। ଆଉ ବର୍ତ୍ତମାନ ଆମେ ଦେଖୁଛୁ, ଆମର କମ୍ପ୍ଲେଣ୍ଟକୁ ଆଉ ୱିଟନେସ୍ମାନଙ୍କୁ ପଚରା ଉଚରା କରୁଛୁ, କ'ଣ କେମିତି ପ୍ରୁଭ୍ ହେଇପାରେ, ଲୋକଙ୍କର ମୁଭମେଣ୍ଟ ଟିକେ ଦେଖୁଛୁ। ବାକି ଆମର ଯାହା ଇନଭେଷ୍ଟିଗେସନ୍ ଯାହା ଦରକାର, ଯାହା ଅଛି ଗାଇଡ଼ଲାଇନ୍ ଅଛି, ଆମେ ସେଇଟା ଦେଖୁଛୁ।
ଏଥିରେ କିଛି ସନ୍ଦେହ କରାଯାଉଛି କାହାକୁ?
ବର୍ତ୍ତମାନ ସୁଦ୍ଧା ତ ଆମେ ଆରମ୍ଭ କରୁଛୁ। ଇନଭେଷ୍ଟିଗେସନ୍ ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଇନଭେଷ୍ଟିଗେସନ୍ ଫର୍ଦର ପ୍ରୋଗ୍ରେସ୍ କଲା ପରେ ଯାହାକି ଜଣାପଡ଼ିବ।
କ'ଣ ଜଣାପଡ଼ୁଛି ଏଇଟା ସେ ଖୁବ୍ ଶୀଘ୍ର?
ନା, ଏଇଟା ତ ନିଶ୍ଚିତ ଭାବରେ ଚୋରି ହେଇଛି। ବହୁତ ପୁରାତନ ମୂର୍ତ୍ତି ବି ସେଥିରେ 5ଟା ଅଛି।
ସାର୍, ପୂର୍ବରୁ ଯେଉଁ ମନ୍ଦିର ସବୁ ଗଣତି ହେଉଥିଲା ଏସ୍ପିଙ୍କ ନିର୍ଦ୍ଦେଶରେ, ଯେଉଁ କେତେ ମନ୍ଦିରରେ କ'ଣ ରହୁଛି, ସେ କିଛି ଏ ମନ୍ଦିରର ସିଦ୍ଧେଶ୍ୱର ମନ୍ଦିର?
ସେ ଆମର ସବୁ, ଆମର ଟୋଟାଲ, ମୁଁ ପିପିଲି ସବ୍ ଡିଭିଜନ କଥା କହିବି, ସବୁ ମନ୍ଦିରକୁ ଆମର ଲିଷ୍ଟ କରାହେଇଛି ଏବଂ ସବୁ ମନ୍ଦିରରେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଆମର ସୀମିତ ଲୋକବଳ ଭିତରେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସବୁ ମନ୍ଦିରରେ ଗାର୍ଡ଼ ଦେବା ଲାଗି ଏବଂ ରାତିରେ ପାଟ୍ରୋଲିଂ ଦେବା ଲାଗି କରୁଛୁ। ତା ବାଦ କିଛି ଇଣ୍ଟେରିୟର ଗାଁରେ ମଧ୍ୟ କିଛି ମନ୍ଦିର ରହିଯାଉଛି, ସେମିତି ବେଳେବେଳେ ଅନଆଟେଣ୍ଡେଡ଼ ରହିଯାଉଛି। ଏଇଟା କେମିତି ଶୀଘ୍ର ସଲ୍ଭ ହେବ, ଆମେ ଚେଷ୍ଟା କରୁଛୁ।
ମୋ ନାଁ ଗତୀଶ୍ୱର ମହାପାତ୍ର।
ଏଇଟା କେଉଁଠା ମନ୍ଦିର?
ରାଜଦେଇ, ପିପିଲି ଥାନା, ରାଜଦେଇ ଗ୍ରାମ।
କ'ଣ ସବୁ କ'ଣ ଚୋରି ହେଇଛି କାଲି ସବୁ ରାତିରେ, କ'ଣ କହିବେ କିଛି?
5ଟି ମୂର୍ତ୍ତି ଯାଇକି, ନୂଆ ମୂର୍ତ୍ତି ଏବେ ଆସି ବସିଥିଲା ଏଇ 5-7 ବର୍ଷ ତଳେ। ତା ପୂର୍ବରୁ 5ଟା ମୂର୍ତ୍ତି ଥିଲା। କେଉଁ କାଳର, ହାରାହାରି 5 ପୁରୁଷ କି 10 ପୁରୁଷ ହେବ ସେତେବେଳର ମୂର୍ତ୍ତି କି 50 ପୁରୁଷ, ସେ କଥା ବି ମୁଁ କହିପାରିବିନି କି ମୁଁ କାହାଠୁ ଶୁଣିନି। ସେତିକି ବେଳର ମୂର୍ତ୍ତି ବି ଥିଲା, ସେ ମୂର୍ତ୍ତି ବି ଚାଲିଯାଇଛି। 5 5 10ଟି ମୂର୍ତ୍ତି ଯାଇଛି।
ତାପରେ ଏବେ କେମିତି କିଏ ଦେଖିଲା ଆସିକି ସକାଳୁ?
ଏଇ ବନମାଳୀ ଆମର ସକାଳୁ ଆସିକିରି।
ପୂଜକ?
ପୂଜକ ନୁହଁ, ଏ ସେବକ।
ସେ ଆପଣ କ'ଣ ଅଛନ୍ତି ସିଦ୍ଧେଶ୍ୱର ମନ୍ଦିରର? ପୂଜକ। କ'ଣ ଦେଖିଲେ ସକାଳୁ ଆସିକି, କ'ଣ ଦେଖିଲେ?
ସକାଳୁ ତ ଜଣେ ତାଲାଣି ପାଣି ପାଖକୁ ଆସିଲା ବେଳକୁ ଦେଖିଲା ବେଳକୁ ସବୁ ଆଳୁ ଫାଳୁ ଗୁଡ଼ା ଲିମ୍ବେଇକି ଲିମ୍ବେଇକି ଚାହିଁଲା ବେଳକୁ ଚାବିଟି ଧରିଛି। ଚାହିଁଲା ବେଳକୁ ଦେଉଳ ମେଲା ହେଇଛି। ମୁଁ କହିଲି, କ'ଣ ଚାବି ମୋ ହାତରେ, ଦେଉଳ କିଏ ମେଲା କଲା? ପୁଣି ବୃଷଭ ପାଖକୁ ଯାଇକି ଚାହିଁଲା ବେଳକୁ ଦିଅଁ ନାହାନ୍ତି ଦେଉଳ ଭିତରେ।
ତଥାପି ଅନୁମାନ କରାଯାଉଛି କେତୋଟି ଦିଅଁ ଯାଇଛି?
କ'ଣ କହିଲେ?
କେତେଟା ଦିଅଁ ଯାଇଛନ୍ତି ଭିତରୁ?
10ଟା ପରା।
10ଟା।
ପୁରୁଣା ଦିଅଁ 5, ନୂଆ ଦିଅଁ 5।
ସେସବୁ ମୂର୍ତ୍ତି, ଯେଉଁ ମୂର୍ତ୍ତି ଆଡ଼କ ସବୁ କେଉଁଥିରେ ତିଆରି ସେଟାକ? ମାନେ ପଥର ମୂର୍ତ୍ତି ନା ତମ୍ବା ନା ପିତ୍ତଳ?
ପିତ୍ତଳ ତ।
ପିତ୍ତଳ ମୂର୍ତ୍ତି।
ହଁ, ଏ ଯୋଉ ପାଞ୍ଚଟି ପୁରୁଣା ମୂର୍ତ୍ତି ଯୋଉ ବହୁ କାଳର ରାମପୂଜକ ଦେବତା, ସେ ସେଇ କାଳର ମୂର୍ତ୍ତି ଆଉ।
ପୁରୁଣା ପୁରୁଣା ପୋଥି ସବୁ। ଏବେ ସବୁ କ'ଣ ଦେଖିଲେ ସବୁ ଆସି?
କ'ଣ?
ପୋଲିସ ଆସିଥିଲେ, ଏଫଆଇଆର୍ ଦେଇଥିଲେ?
ପୋଲିସ ପୁରା ଗାଁ ମକଦ୍ଦମା ଡକେଇଥିଲେ।
ଡକେଇଥିଲେ।
ହଁ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।